ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଆମମାନଙ୍କ ରୋଷେଇ ଘରେ ଥିବା ଆୟୁର୍ବେଦିକ ଔଷଧ ବିଷୟରେ, ଯାହାକି ତୁରନ୍ତ ପୁରୁଣାରୁ ପୁରୁଣା କାଶ, ଥଣ୍ଡା, କଫ, ଛିଙ୍କ ସବୁ ଦୂରେଇ ଯିବ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ଗ୍ରିଲ୍ ଷ୍ଟାଣ୍ଡରେ ଖଣ୍ଡେ ଅଦାକୁ ଭଲ ଭାବରେ ପୋଡ଼ିକି ନେଉଛି। ଏମିତି ଅଦାକୁ ପୋଡ଼ିକି ନେଲେ ଅଦାରୁ ଭଲ ଭାବରେ ଚୋପା ବାହାରିବା ସହିତ କଞ୍ଚା ଅଦା ଠାରୁ ପୋଡ଼ା ଅଦା ଭଲ କାମ କରିଥାଏ। ଗ୍ୟାସର ଫ୍ଲେମ୍କୁ ଲୋ କରି ଅଦାକୁ ଭଲ ଭାବରେ ଓଲଟାଇ ଓଲଟାଇ ପୋଡ଼ିଦେବା। ଅଦା ଆମର ଭଲ ଭାବରେ ପୋଡ଼ି ହେଇଗଲାଣି। ଏବେ ଆମେ ଅଦାକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିଦେବା। ଅଦା ଥଣ୍ଡା ହେବା ଭିତରେ ଆମେ ଏପଟେ କଡ଼େଇ ବସେଇ ଲବଙ୍ଗ, ଗୋଲମରିଚ, ଖଣ୍ଡେ ହଳଦୀ, ଖଣ୍ଡେ ଡାଲଚିନିକୁ ପକାଇ ଭାଜି ନେବା। ଲବଙ୍ଗ, ଗୋଲମରିଚ, ହଳଦୀ, ଡାଲଚିନିକୁ ଗ୍ୟାସର ଫ୍ଲେମ୍କୁ ଲୋ କରି ଗୋଟେ ମିନିଟ୍ ପାଇଁ ଭାଜି ନେବା। ଡାଲଚିନି, ହଳଦୀ ଆମର ସବୁ ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଅଦା ଆମର ଥଣ୍ଡା ହେଇଗଲାଣି। ଏବେ ଅଦାକୁ ଭଲ ଭାବରେ ପରିଷ୍କାର କରି ଅଦାରୁ ଭଲ ଭାବରେ ଚୋପା ବାହାର କରିଦେବା। ମୁଁ ଅଦାକୁ ପୋଡ଼ିକି ନେଇଛି, ଆପଣମାନେ ଭାଜିକି ବି ନେଇପାରିବେ। ଏବେ ଆମେ ଭାଜି ରଖିଥିବା ଲବଙ୍ଗ, ହଳଦୀ, ଅନ୍ୟ ସବୁକୁ ଆମେ ହେମଦସ୍ତାରେ କୁଟି ଗୁଣ୍ଡ କରିଦେବା। ଏହାକୁ ଆମେ ଏମିତି ଗୁଣ୍ଡ କରି ଖାଇଲେ ଏହା ଭଲ କାମ କରିଥାଏ, କିନ୍ତୁ ଏହାକୁ ଗ୍ରାଇଣ୍ଡ କରି ନେବେ ନାହିଁ। ଖଦଡ଼ିଆ ଥିଲେ ଭଲ ପୁରାପୁରି ପାଉଡ଼ର ପରି ଚିକଣ କରିବେ ନାହିଁ। ହଳଦୀ ଆମେ ବଡ଼ ଖଣ୍ଡେ ନେଇଥିଲେ, ସେଥିରୁ ଆମେ 3 ଭାଗରୁ ଗୋଟେ ଭାଗ ନେବା, ଆଉ ସବୁକୁ ଗୁଣ୍ଡ କରିଦେବା। ଗୋଲମରିଚ, ହଳଦୀ ସବୁ ଆମର ଦରଦରା ହେଇ ଗୁଣ୍ଡ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆମେ ପୋଡ଼ି ରଖିଥିବା ଅଦାକୁ ମଧ୍ୟ ଭଲ ଭାବରେ ଛେଚି ଗୁଣ୍ଡ କରିନେବା। ଅଦା ଆମର ଭଲ ଭାବରେ ଛେଚି ହେଇଯାଇଛି। ଏବେ ଆମେ ଅଦାକୁ ଖଣ୍ଡେ ପରିଷ୍କାର କଟନ କପଡ଼ା ଉପରେ ବାହାର କରି ଭଲ ଭାବରେ ଅଦାକୁ ଚିପୁଡ଼ି ଦେବା। ଦେଖନ୍ତୁ, ଅଦା ରସ ଆମର ରେଡ଼ି ହେଇଗଲା। ଆମେ ଯେଉଁ ଲବଙ୍ଗ, ଡାଲଚିନି, ହଳଦୀ, ଅନ୍ୟାନ୍ୟ ସବୁକୁ ଗୁଣ୍ଡ କରିଥିଲେ, ସେଥିରୁ ଆମେ 2 ଚାମଚ ଗୁଣ୍ଡ ନେବା। ଏବେ ଆମେ ଗୁଣ୍ଡରେ 1 ଚାମଚ ମହୁ, 1 ଚାମଚ କଳା ଲୁଣ, ଅଳ୍ପ ଟିକିଏ ଗୁଡ଼, ଅଦା ରସକୁ 1 ଚାମଚ ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ଅଦା ରସ ଖାଇବା ଦ୍ୱାରା ଆମ ଗଳାକୁ ଆରାମ ମିଳିଥାଏ ଏବଂ ଭାଇରସ୍ ଜୀବାଣୁ ଠାରୁ ଆମକୁ ଦୂରେଇ ରଖିଥାଏ। ଗୋଲମରିଚ, ଲବଙ୍ଗ ଖାଇବା ଦ୍ୱାରା ଆମ ଗଳାକୁ ଏହା ପରିଷ୍କାର ରଖିବା ସହିତ ଆମ ଦେହକୁ ମଧ୍ୟ ଭଲ ରଖିଥାଏ। ହଳଦୀ ଖାଇଲେ ଭାଇରସକୁ ଦୂର କରିବା ସହିତ ଜୀବାଣୁକୁ ବି ମାରିଥାଏ, କାଶରୁ ବି ଆରାମ ମିଳିଥାଏ, ଇନଫେକ୍ସନ୍ ଠାରୁ ବି ଦୂରେଇ ରଖିଥାଏ। ଡାଲଚିନି ଖାଇଲେ ଆମ ଗଳା ବିନ୍ଧା ବା ଗଳା ଜଳିବା ଠାରୁ ବି ଆମକୁ ଦୂରେଇ ରଖିଥାଏ। ତା ସହିତ ସର୍ଦ୍ଦି କାଶରୁ ବି ଆମକୁ ରକ୍ଷା କରେ। କଳା ଲୁଣ ଖାଇଲେ ଆମ ଗଳା ଯଦି ବାରମ୍ବାର କୁଣ୍ଡେଇ ବା ସରସର ହେଇ କାଶ ହେଉଥାଏ, ଏହି ଲୁଣ ଖାଇଲେ ଦୂର ହେଇଯାଏ। ଆଉ 3ରୁ 4 ବର୍ଷ ପିଲାମାନଙ୍କୁ 1 ଟିସ୍ପୁନ୍ ଦେବେ। ଏହିସବୁ ଜିନିଷ ଯଦି ଆମେ ଠିକ୍ ଭାଗ ମାପରେ ନ ମିଶାଇ ଭୁଲ ଭାବରେ ଖାଆନ୍ତି, ତାହେଲେ କିଛି ବି କାମ କରିବ ନାହିଁ। ଏହାକୁ ସକାଳେ ଏବଂ ରାତିରେ 2 ଟାଇମ୍ ଖାଆନ୍ତୁ। ଠିକ୍ ନିୟମ ମାନି ଖାଆନ୍ତୁ। ଥଣ୍ଡା, କାଶ, ଛିଙ୍କ ଠାରୁ ଦୂରେଇ ରୁହନ୍ତୁ। ସକାଳେ ଖାଲି ପେଟରେ ଥରେ ଖାଆନ୍ତୁ ଏବଂ ରାତିରେ ଶୋଇଲା ବେଳେ ଥରେ ଖାଇ ଶୁଅନ୍ତୁ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।